ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆପଣମାନଙ୍କୁ ପୂର୍ବରୁ ଯେଉଁଭଳି ଭାବେ କହିଥିଲି, ଲିଷ୍ଟରେ ଆପଣଙ୍କ ଅଲଗା ଅଲଗା ଡେଟ୍ରେ ଏବଂ କିଛି ଦିନ ଅନ୍ତରରେ ମିଳିଯିବ ଆପଣଙ୍କର ହୋମଗାର୍ଡ଼ ଭ୍ୟାକେନ୍ସି। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କର ଫାଇନାଲି କଳାହାଣ୍ଡିରେ ଆସିଥିଲା, ବର୍ତ୍ତମାନ ଆପଣମାନଙ୍କର ପୁରୀ ଡିଷ୍ଟ୍ରିକ୍ଟ ତରଫରୁ ବର୍ତ୍ତମାନ ରିଲିଜ୍ ହେଇସାରିଛି। ପୁରୀ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଟୋଟାଲ୍ ପୋଷ୍ଟ କେତେ ଅଛି? 82 ପୋଷ୍ଟ ଅଛି। ତ ଆପଣମାନଙ୍କର କେବଳ ପୁରୀ ଜିଲ୍ଲା ପିଲା ସେଇଟାରେ ଆପ୍ଲାଏ କରିବେ। ଏବଂ ଏଥିରେ ଆପଣମାନଙ୍କର ପୋଷ୍ଟ ଦେଖିପାରୁଥିବେ, ହୋମଗାର୍ଡ଼ ଜେନେରାଲରେ ଟୋଟାଲ୍ ଆପଣଙ୍କର 65ଟା ଆପଣମାନଙ୍କର ଭ୍ୟାକେନ୍ସି ଅଛି, ତିନୋଟି ଆପଣଙ୍କର ମହିଳାମାନଙ୍କ ପାଇଁ ଅଛି। ହୋମଗାର୍ଡ଼ ମେରାଇନ୍ PS, ଯେଉଁଟାକି ଆପଣମାନଙ୍କର ପୁରୀ ଜିଲ୍ଲାର ଯେଉଁ କୋଷ୍ଟାଲ ଏରିଆ ଥାନାରେ ଟୋଟାଲ୍ 12 ଜଣ ଆପଣଙ୍କର ମେଲ୍ ଆବଶ୍ୟକ ରହିଛନ୍ତି ଏବଂ ହୋମଗାର୍ଡ଼ ଲାଇଫ୍ ଗାର୍ଡ଼ ଗୁଡ଼ିକ ରହିଛନ୍ତି, ଦୁଇ ଜଣ ରହିଛନ୍ତି। ଟୋଟାଲ୍ 82 ଗୋଟି ପୋଷ୍ଟ ବର୍ତ୍ତମାନ ଆପଣଙ୍କ ପୁରୀ ଡିଷ୍ଟ୍ରିକ୍ଟ ତରଫରୁ ବାହାରିଛି। ଏବଂ ଏଥିରେ ଆପଣଙ୍କର ଆବେଦନ ପାଇଁ ବୟସ ସୀମା 20ରୁ 60 ରଖିଛି। 1/1/2025କୁ ଆପଣ 20 ବର୍ଷ ହୋଇଥିବ ଏବଂ 60 ବର୍ଷରୁ ଅଧିକ ହୋଇନଥିବ। ଏବଂ ଆପଣଙ୍କର ଯେଉଁ LLP ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଥିବା ଆବଶ୍ୟକ। ଫିଫ୍ଥ କ୍ଲାସ୍ କିମ୍ବା ଫିଫ୍ଥ କ୍ଲାସ୍ର ଏବଭ ଥିଲେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଯେଉଁ ଆବେଦନକାରୀମାନେ ଏଠାରେ ଦେଖିପାରୁଥିବେ, ଇଲିଜିବିଲିଟି ରଖିଛି। ଆବେଦନକାରୀମାନେ ପୁରୀ ଜିଲ୍ଲାର ଯେକୌଣସି ଅଞ୍ଚଳ ହୋଇଥିବା ଆବଶ୍ୟକ। ଆବେଦନକାରୀମାନେ ଓଡ଼ିଆ ଭାଷାରେ କହିବା, ପଢ଼ିବା, ଲେଖିବା ଜାଣିଥିବା ଆବଶ୍ୟକ। ଆବେଦନକାରୀମାନେ କୌଣସି ଯେଉଁ ମାଲି ମକଦ୍ଦମାରେ ବା ଫୌଜଦାରୀ ମକଦ୍ଦମାରେ ନଥିବେ ଏବଂ ସେ ସୁସ୍ଥ ସବଳ ହେଇଥିବେ, ବିକଳାଙ୍ଗ ହୋଇନଥିବେ। ତ ଏହା ହେଉଛି ତାର ଇଲିଜିବିଲିଟି। ଏବଂ ଏଥିରେ ଆପଣମାନଙ୍କର କେଉଁମାନଙ୍କୁ ବେଶୀ ଅଗ୍ରାଧିକାର ଦିଆଯାଏ? Driver, computer, electrician, mechanical, cook, laundry, hair cutting ଇତ୍ୟାଦିମାନଙ୍କୁ ଅଧିକ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ହେବାରେ ସେମାନଙ୍କୁ ଇଜି ହେବ। ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବ, କମ୍ପ୍ୟୁଟର ଲାଇସେନ୍ସ ଥିବ, ଇଲେକ୍ଟ୍ରିକ୍ ଲାଇସେନ୍ସ ଥିବ, ଏସବୁର ସେମାନଙ୍କୁ ଏବଂ ଯୋଗ୍ୟ ପ୍ରାର୍ଥୀ ଘୋଷଣା ହେବା ପାଇଁ ଟିକେ ସହଜ ହେବ। କିନ୍ତୁ ଯେଉଁମାନେ ପାଖରେ କିଛି ବି ନାହିଁ, କେବଳ ମିନିମମ୍ କ୍ୱାଲିଫିକେସନ୍ ଅଛି, ସେମାନେ ବି ଆପ୍ଲାଏ କରିପାରିବେ, କିଛି ସେଥିରେ ଅସୁବିଧା ନାହିଁ। ଆପ୍ଲିକେସନ୍ ଫର୍ମ ମଧ୍ୟ ତଳେ ଅଛି। ଆପଣମାନେ ଏହାକୁ ଫିଲ୍ଅପ୍ କରିକି ନିଜ ନିଜ ଥାନାରେ ଆପଣମାନେ ଦେଇପାରିବେ କିମ୍ବା ଆପଣଙ୍କର ଯେଉଁ ହୋମଗାର୍ଡ଼ ଅଫିସ୍ ଅଛି, ସେଠାରେ ମଧ୍ୟ ଆପଣମାନେ ଏହାକୁ ଫିଲ୍ଅପ୍ କରିକି ଦେଇପାରିବେ। ତ ଯେଉଁ ଫର୍ମ ଫିଲ୍ଅପ୍ଟାକୁ ମଧ୍ୟ ମୁଁ ଡିଟେଲ୍ସରେ ଆପଣଙ୍କୁ ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। କିନ୍ତୁ ବର୍ତ୍ତମାନ ଜାଣି ରଖନ୍ତୁ, ପୁରୀ ଜିଲ୍ଲା ତରଫରୁ ଆପଣଙ୍କ 82 ଗୋଟି ପୋଷ୍ଟ ବର୍ତ୍ତମାନ ଆସିସାରିଛି। ଏବଂ ଯେଉଁ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆସିନି, ଜମା ବି ୱରିଡ୍ ହୁଅନ୍ତୁନି। ସବୁ ଜିଲ୍ଲାରେ ଆପଣମାନଙ୍କର ଧୀରେ ଧୀରେ ଆସିଯିବ କିଛି ଦିନ ଅନ୍ତରେ। ଆପଣ ଜମା ବି ୱରିଡ୍ ହେବାର ଆବଶ୍ୟକତା ନାହିଁ। ଏହାର ଆପ୍ଲାଏ ଡେଟ୍ ଯଦି ଆମେ କହିବା, ଆପ୍ଲାଏ ଡେଟ୍ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଟିକେ ଭିଜିବୁଲ୍ କମ୍ ହେଉଛି। 20/2/2025ରୁ ଆପଣମାନଙ୍କ 3/3/2025 ପର୍ଯ୍ୟନ୍ତ ଆପଣମାନେ ଫର୍ମ ଫିଲ୍ଅପ୍ କରିକି ପୁରୀ ଜିଲ୍ଲାର ପିଲାମାନେ ସେମାନେ ନିଜ ନିଜ ଥାନାରେ କିମ୍ବା ଆପଣମାନଙ୍କର ଯେଉଁ ହୋମଗାର୍ଡ଼ ଅଫିସରେ ଆପଣମାନେ ଦାଖଲ କରିପାରିବେ। ଅଫଲାଇନ୍ ଫର୍ମ ରହିଛି, ତ ଆପଣମାନେ ଫର୍ମ ବି ତଳେ ଅଛି, ତ ଏହାକୁ ମଧ୍ୟ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି।